ରାୟଗଡ଼ାର କୋଟଲାଗୁଡ଼ାସ୍ଥିତ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଅନ୍ୱେଷା ହଷ୍ଟେଲର 44 ଜଣ ଅନ୍ତେବାସୀ ଛାତ୍ର କରୋନା ପଜିଟିଭ ହୋଇଥିବା ବେଳେ ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ 20 ଜଣ ଛାତ୍ର ପଜିଟିଭ ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ଜିଲ୍ଲାରେ 64 ଜଣ ଏକାଥରକେ ପଜିଟିଭ ବାହାରିଛନ୍ତି। ତେବେ ଛାତ୍ରଙ୍କଠାରେ କରୋନା ଲକ୍ଷଣ ଦେଖାଯାଉନଥିବା ବେଳେ ସମସ୍ତ ଛାତ୍ର ସୁସ୍ଥ ଥିବା ଜଣାପଡ଼ିଛି। ଖବର ପାଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ଆଜି ସକାଳେ କୋଟଲାଗୁଡ଼ା ହଷ୍ଟେଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଆର୍ଆର୍ଟି ଟିମ୍ ପକ୍ଷରୁ ବ୍ଲକ 1 ହଷ୍ଟେଲରେ ରହୁଥିବା 257 ଜଣ ପିଲାଙ୍କର ଆରଟିପିସିଆର୍ ଟେଷ୍ଟ କରାଯାଇଥିଲା। ଏଥିରେ 44 ଜଣ ଛାତ୍ରଙ୍କର ନମୁନା ପଜିଟିଭ ହୋଇଥିବା ବେଳେ ହଷ୍ଟେଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ସାବଧାନତା ଅବଲମ୍ବନ କରିଥିବା ନେଇ ହଷ୍ଟେଲ ମେଟ୍ରନ୍ ପ୍ରକାଶ କରିଛନ୍ତି। ରାୟଗଡ଼ାର 8ଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଏହି ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ରହି ଅଧ୍ୟୟନ କରୁଛନ୍ତି। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ହଷ୍ଟେଲରେ ସାବଧାନତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
ହସ୍ପିଟାଲରୁ ଆସିଥିଲେ 4 ତାରିଖ ଦିନ RTPCR test ପାଇଁ। ଟେଷ୍ଟ କଲେ ଆମ ପିଲାଙ୍କର, ସେଠାରୁ 40 ବାହାରିଛି ପଜିଟିଭ୍ ବୋଲି ଦେଲେ।
ଟୋଟାଲ କେତେ ଜଣ ପିଲାରୁ କେତେ ଜଣ ବାହାରିଛି?
ଆମର 257, 40 ବାହାରିଛି ବୋଲି ଆସିକି ଆମକୁ କାଲି ଆସି ରିପୋର୍ଟ ଦେଲେ। ଲକ୍ଷଣ ଆଜ୍ଞା ସାର୍ କିଛି ଦେଖାଯାଉନି, କିଛି ନାହିଁ। ଥଣ୍ଡା, କାଶ, ଜ୍ୱର କାହାକୁ ନାହିଁ, ପୁରା ନର୍ମାଲ ପିଲା ଅଛନ୍ତି ଆଉ ଭଲ ବି ସମସ୍ତେ ସୁସ୍ଥ ଅଛନ୍ତି। DW sir ଆସିଲେ, ଆମର ହସ୍ପିଟାଲ ବାଲା ସମସ୍ତେ ଆସିଥିଲେ କାଲି। DW sir କହିଲେ ଆମର କେୟାର ନେବା କଥା ଯେମିତି ନିଅ, କିଛି ଅସୁବିଧା ତ ନାହିଁ, ଯାହାକୁ ଯାହାର ଅସୁବିଧା ହେବ ମୋତେ ସାଙ୍ଗେ ସାଙ୍ଗେ ତୁରନ୍ତ ଇନଫର୍ମ କରିବେ ବୋଲି ଜଣାଇଲେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।